ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କୁସୁମଡିହି ଗାଁରେ ଜଙ୍ଗଲୀ ହାତୀର ବ୍ୟାପକ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ରାତିରେ ହାତୀଟି ନିଜ ଦାନ୍ତ ଓ ଶୁଣ୍ଢ ସାହାଯ୍ୟରେ ଗୋଟିଏ କମ୍ୟୁନିଟି ସେଣ୍ଟରରେ ଚାଲୁଥିବା ଅଙ୍ଗନବାଡ଼ି କେନ୍ଦ୍ର ସମେତ ଚାରୋଟି ଘରର ଛାତ ଖପର ଉପାଡ଼ିବା ସହ କାନ୍ଥ ଭାଙ୍ଗି ଦେଇଛି। ଘରକରଣା ଜିନିଷପତ୍ର ଫୋପାଡ଼ି ନଷ୍ଟ କରିବା ସହ ବନ ବିଭାଗ ଟିମ୍କୁ ଚକମା ଦେଇ ହାତୀଟି ଉତ୍ପାତ ଚଲାଇଥିଲା। ଗାଁର ନିଜସ୍ୱ ଅଙ୍ଗନବାଡ଼ି କୋଠା ନିର୍ମାଣ କାମ 2 ବର୍ଷ ହେବ ଅଧା ପଡ଼ିଥିବାରୁ ଏବେ ଶିଶୁଙ୍କ ସୁରକ୍ଷା ପ୍ରତି ପ୍ରଶାସନିକ ଅବହେଳା ସାମ୍ନାକୁ ଆସିଛି। ଏପଟେ ସନ୍ଧ୍ୟା ହେଲେ ଅଘୋଷିତ ବିଜୁଳି କାଟ ଯୋଗୁଁ ଅନ୍ଧାର ଭିତରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରାତି ବିତାଉଛନ୍ତି ଏବଂ ରାତିରେ ଗ୍ରାମବାସୀଙ୍କର ଘରେ ଶୋଇବା ମଧ୍ୟ କଷ୍ଟଦାୟକ ହେଲାଣି। ବର୍ଷା ସାଙ୍ଗକୁ ହାତୀ, ଗ୍ରାମବାସୀ ବା କରିବେ କ'ଣ? ଏଣୁ ସରକାରଙ୍କ ପାଖରେ ଗ୍ରାମବାସୀଙ୍କ ଅଭିଯୋଗ, ତୁରନ୍ତ କ୍ଷତିପୂରଣ, ଅଙ୍ଗନବାଡ଼ି କୋଠା ନିର୍ମାଣ ଓ ହାତୀ ଦାଉରୁ ସୁରକ୍ଷା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋଇଡ଼ାରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।